14,000 କୋଟି ନେଇ ମାରିଥିଲେ ଛୁ। ନୀରବ ମୋଦିଙ୍କ ବ୍ୟାଙ୍କ ଖାତାରେ ମାତ୍ର 236 ଟଙ୍କା। ଲିକ୍ୱିଡେଟର ଅର୍ଥ ଛାଡ଼ିବାକୁ କରିଛି ଦାବି। ପଳାତକ ନୀରବ ମୋଦି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ପ୍ରାୟ 13,500 କୋଟି ଟଙ୍କା ଠକେଇ କରିବା ପରେ ବିଦେଶ ପଳାୟନ କରିଛନ୍ତି। ବର୍ତ୍ତମାନ ସେ ବ୍ରିଟେନର ଜେଲରେ ଅଛନ୍ତି। ଜେଲରେ ମଧ୍ୟ ସେ ଋଣ ନେଇ ତାଙ୍କର ଖର୍ଚ୍ଚ ତୁଲାଉଥିବା ଜଣାପଡ଼ିଛି। କୁହାଯାଉଛି ଯେ ନୀରବଙ୍କୁ 1,50,247 ପାଉଣ୍ଡ ବା ପ୍ରାୟ 1.47 କୋଟି ଟଙ୍କା ଜୋରିମାନା ଦେବାକୁ ଋଣ କରିବାକୁ ପଡ଼ିବ। କୋଟି କୋଟି ଟଙ୍କାର ଏହି ଋଣ ଖିଲାପକାରୀଙ୍କର ଏବେ ଦିନ ଏତେ ଖରାପରେ ଅତିବାହିତ ହେଉଛି ଯେ ତାଙ୍କ ଆକାଉଣ୍ଟରେ ବର୍ତ୍ତମାନ ମାତ୍ର 236 ଟଙ୍କା ବାକି ଅଛି। ନୀରବ ମୋଦିଙ୍କ ଫାଇଭ ଷ୍ଟାର ଡାଇମଣ୍ଡ ଇଣ୍ଟରନ୍ୟାସନାଲ PV ଲିମିଟେଡର ଏକ ବ୍ୟାଙ୍କ ଆକାଉଣ୍ଟରେ ଏହି 236 ଟଙ୍କା ବାକି ଥିବା ଜଣାପଡ଼ିଛି। କୋଟାକ ମହିନ୍ଦ୍ରା ବ୍ୟାଙ୍କ ଏହି ଆକାଉଣ୍ଟରୁ 2.47 କୋଟି ଟଙ୍କା ଏସ୍ବିଆଇକୁ ବକେୟା ଆୟକର ଆକାରରେ ସ୍ଥାନାନ୍ତର କରିଛି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରକୁ ମଧ୍ୟ ମୋଟ ପେମେଣ୍ଟର ଏକ ଅଂଶ ପ୍ରଦାନ କରାଯାଇଛି। ଏହି ପେମେଣ୍ଟ ପରେ କମ୍ପାନୀର ଆକାଉଣ୍ଟରେ କେବଳ 236 ଟଙ୍କା ପଡ଼ି ରହିଛି। ବର୍ତ୍ତମାନ ଏଫ୍ଡିଆଇପିଏଲ୍ ପାଇଁ ନିଯୁକ୍ତ ଲିକ୍ୱିଡେଟର ପୁଣି ଥରେ ସ୍ୱତନ୍ତ୍ର କୋର୍ଟକୁ ଟଙ୍କା ଛାଡ଼ିବାକୁ କହିଛନ୍ତି। ଅଗଷ୍ଟ 2021ରେ ପଳାତକ ଅର୍ଥନୈତିକ ଅପରାଧ ଅଧିନିୟମ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କୋର୍ଟ ଦାବିଦାର ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ ନିଯୁକ୍ତ ଲିକ୍ୱିଡେଟରଙ୍କ ମାଧ୍ୟମରେ ଏଫ୍ଡିଆଇପିଏଲ୍କୁ ଟଙ୍କା ମୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଲିକ୍ୱିଡେଟରଙ୍କ ଆବେଦନକୁ ଦୃଷ୍ଟିରେ ରଖି ଗତ ସପ୍ତାହରେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରକୁ 3 ମାସ ମଧ୍ୟରେ ପୁରୁଣା ଆଦେଶ ପାଳନ କରିବାକୁ ଏବଂ ଟଙ୍କା ଲିକ୍ୱିଡେଟର ଆକାଉଣ୍ଟକୁ ସ୍ଥାନାନ୍ତର କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହା ସ୍ପଷ୍ଟ ଯେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ମନ ଇଚ୍ଛା କାର୍ଯ୍ୟ କରିଥିଲେ ମଧ୍ୟ କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରିନଥିଲେ। କୋର୍ଟ କହିଛନ୍ତି, ଇଡି ମଧ୍ୟ ଏହି ଆବେଦନକୁ ଅନୁମତି ଦେବାକୁ ଅନୁରୋଧ କରିଛି। ଲିକ୍ୱିଡେଟରଙ୍କ ଆକାଉଣ୍ଟରେ କେବଳ 17 କୋଟି ଟଙ୍କା ଜମା କରାଯାଇଛି। ଲିକ୍ୱିଡେଟର କହିଛନ୍ତି ଯେ କମ୍ପାନୀର ଆକାଉଣ୍ଟରେ ଥିବା ଟଙ୍କା ହସ୍ତାନ୍ତର କରିବାକୁ ସେ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ସୂଚନା ଦେଇଛନ୍ତି। ଅଭିଯୋଗ ଅନୁଯାୟୀ ବ୍ୟାଙ୍କ ଇମେଲରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।